ନିୟମ ଉଲ୍ଲଂଘନ କରୁଛନ୍ତି ସମସ୍ତ ଘରୋଇ, ସରକାରୀ ବସ୍ର ଯାତ୍ରୀ, ଡ୍ରାଇଭର ଏବଂ କଣ୍ଡକ୍ଟର। ବିଶ୍ୱ ମହାମାରୀ କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ଏଥିପାଇଁ ବହୁ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ଯେପରିକି ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ପାଇଁ ସଚେତନ କରୁଥିବା ବେଳେ ରାଜ୍ୟ ତଥା ରାଜଧାନୀରେ ଚାଲୁଥିବା ସମସ୍ତ ଘରୋଇ ଏବଂ ସରକାରୀ ବସ୍ରେ କୋଭିଡ ନିୟମକୁ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ସମସ୍ତ ଯାତ୍ରୀ, ଡ୍ରାଇଭର ଓ କଣ୍ଡକ୍ଟର ବିନା ମାସ୍କରେ ଯାତାୟାତ କରିବା ସହ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉନାହିଁ। ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ବସ୍ରେ ଯାଉଥିବା ଦେଖିବାକୁ ମିଳିଛି।
ମାସ୍କ କାହିଁ? ପିନ୍ଧିବେନି ଆପଣ? କେବେ ପିନ୍ଧିବେ? ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି? ସରକାର କହୁଛି ବିନା ମାସ୍କ ଯାତ୍ରୀ ନାହିଁ, ଆପଣ ନିଜେ ତ ଡ୍ରାଇଭର ମାସ୍କ ପିନ୍ଧୁନାହାନ୍ତି। ଲୋକଙ୍କୁ କ'ଣ କହିବା ଆଜ୍ଞା? ପିନ୍ଧନ୍ତୁ। ସାର୍, ମାସ୍କ କାହିଁ ଆପଣଙ୍କର?
ଆମ ଘରେ କେହି ନାହାନ୍ତି, ଡିଷ୍ଟାନ୍ସ।
ଆଜ୍ଞା।
ଜଷ୍ଟ ଓହ୍ଲେଇଲି ତ ଧୋଇହେନି।
କୋଉଠି ଓହ୍ଲେଇଲେ ଆପଣ?
ଷ୍ଟାଣ୍ଡରୁ।
ଷ୍ଟାଣ୍ଡରେ କ'ଣ ମାସ୍କ ପିନ୍ଧିବ ନା?
ନା, ହାତ ଧୋଇ ନଥିଲି ତ।
ଆଉ ତ ଆପଣ ଚାଲି ଚାଲି ଯାଉଛନ୍ତି, ଦେଖୁଛୁ ଆମେ ଭିଡ଼ିଓ କରୁଛୁ, ଚାଲି ଚାଲି ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ସାର୍, ପିନ୍ଧନ୍ତୁ। ମାସ୍କ ନାହିଁ? କାହିଁ ପିନ୍ଧୁନାହାନ୍ତି ମାସ୍କ? ସାର୍, ଗଭର୍ଣ୍ଣମେଣ୍ଟ ବସ୍ ତ, ଆପଣ ମାସ୍କ କାହିଁ ଆଜ୍ଞା? କାହିଁ ତଳକୁ ଖସିଛନ୍ତି ଆଜ୍ଞା? ସାର୍, ପାଖରେ ଟିକେ ଗଭର୍ଣ୍ଣମେଣ୍ଟ ବସ୍ରେ କେତେ ଲୋକ ମାସ୍କ ପିନ୍ଧୁଛନ୍ତି ଦେଖିବା ଟିକେ। ସାର୍, କାହିଁ ମାସ୍କ ପିନ୍ଧୁନାହାନ୍ତି ଆପଣ ଆଜ୍ଞା? କାହିଁ ପିନ୍ଧୁନାହାନ୍ତି ସାର୍? ମାନେ ଅଛି ମାନେ କ'ଣ, ଆପଣ ପିନ୍ଧିବେ ନା ନାହିଁ? ଗଭର୍ଣ୍ଣମେଣ୍ଟ କହୁଛି ବିନା ମାସ୍କ ଯାତ୍ରୀ ନାହିଁ, କିନ୍ତୁ ଆପଣ ମାନେ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ସାର୍, ପିନ୍ଧନ୍ତୁ ପ୍ଲିଜ୍। କୁହ, ମାସ୍କ କାହିଁ ପିନ୍ଧିନ? ହଁ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି।